ଏଣ୍ଟ୍ରି କରୁ କରୁ ମାନେ ଏମିତି। ସାଙ୍ଗମାନେ, ଏଇ ଜିନିଷଟା ମୋର ବହୁତ ପସନ୍ଦ। ଏଇଠି ବଢ଼ିଆ କ୍ଲିପ୍ ଅଛି ଛୁଆମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ। ଇୟରିଂ ବହୁତ ବଢ଼ିଆ ବଢ଼ିଆ ଅଛି। ଏ ଆଳୁ କିନ୍ତୁ ୟାର ଦାମ 30 ଟଙ୍କା। ହାତରୁ ଥରେ ଖସିଗଲା ତାହେଲେ ଲସ୍ ଗଲା। ମୋମୋ ଖୋଲିବା ପାଇଁ ଏଇଟା ନେବା। ଏଠି ସାଙ୍ଗମାନେ, ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ବାହାରି ସାରିଲିଣି ରେମୁଣା ମହୋତ୍ସବ ଯିବା ପାଇଁ। ମୋ ସହିତ ମୁଁ ମାନେ ଏକୁଟିଆ ଯାଉନି, ମୋ ସହିତ ଭାଇ, କାକା, ଚିକୁ, ଚିଙ୍କି, କାକି, ବୋଉ ସମସ୍ତେ ଯାଉଛନ୍ତି। ଚାଲନ୍ତୁ ଯିବା, ମେଳା ବୁଲିବା ଆଉ ସେଠି କ'ଣ ସବୁ ଅଛି ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଇଏ ବି ପୁରା ରେଡ଼ି, ପାଉଡର ଫାଉଡର ମାରିକି, ଲିପଷ୍ଟିକ୍ ମାରିକି ଚିଙ୍ଗିମା ପୁରା ରେଡ଼ି। ଟିକେ ମାରିଦେନି। ସମସ୍ତେ ପୁରା ରେଡ଼ି, ମାନେ ଗାଡ଼ି ଧରିକି। କାକିଙ୍କର ସରୁନାହିଁ। ମାନେ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମଉସ ପାଖ ପହଞ୍ଚିଲୁ। କାକା ଭାଇ ଯାଇଛନ୍ତି ଭିତରକୁ ଗାଡ଼ି ରଖିବା ପାଇଁ। ଗାଡ଼ି ରଖି ଆସିଲା ପରେ ଆମକୁ ଏଇଠୁ ମାନେ କିଛି ବାଟ ଚାଲିକି ଯିବାକୁ ପଡ଼ିବ ସେତେ ବାଟ ପର୍ଯ୍ୟନ୍ତ। ଆମେ ଏଇଠି ଅପେକ୍ଷା କରୁଛୁ, କାକା ଗାଡ଼ି ରଖିକି ଆସିଲେ ଯିବୁ ସମସ୍ତେ ମିଶିକି। ଚାଲିଛୁ ସାଙ୍ଗମାନେ ସମସ୍ତେ। କାକା ପଛରେ ଚାଲିଛନ୍ତି, ଭାଇ ଆଗରେ ଚାଲିଛି, ବୋଉ ମୁଁ ଚାଲିଛେ। ଫାଇନାଲି ଆସିକି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ। ମାନେ ଚାଲି ଚାଲି ମାନେ ସେଠି ଗାଡ଼ି ଷ୍ଟାଣ୍ଡ ତ ନୁହଁ, ସେଠି ଆମର ମାନେ ଜଣେ ଚିହ୍ନା ଲୋକ, କାକାଙ୍କର ଚିହ୍ନା, ତାଙ୍କ ଘରେ ରଖିକି ଗାଡ଼ି ଆମେ ଆସିଲୁ, ପହଞ୍ଚି ଯାଇଛୁ ଏବେ। କେତେ ଲୋକ! ଫାଷ୍ଟ ଏଣ୍ଟ୍ରି କରୁ କରୁ ମାନେ ଏମିତି। ଜଗନ୍ନାଥ, ଏଇଟା ଦେଖି ଫାଷ୍ଟ ତ ମୋ ମନ ପୁରା ଖୁସି ହେଇଯାଇଛି। ଆଚାର, କେତେ ପ୍ରକାରର ଆଚାର ସବୁ। ସାଙ୍ଗମାନେ, ଆମେ ସବୁ ସାଙ୍ଗ ହେଇକି ଚାଲିଥିଲୁ। ଭାଇ ତାର କୋଉଠି ପଳେଇଗଲାଣି। ଆମେ ତାକୁ ଫୋନ ମାରିଲା ବେଳକୁ ବି ଆଉ ରିସିଭ୍ କରୁନି। କୋଉଠି ବୁଲୁଥିବ, ହଜି ତ ନଥିବ ସେ। ବାକି ବୋଉ ଟିକେ ଟେନସନ ହେଇଗଲା। ଆଉ ମାନେ ପୁରା ଫାଙ୍କା, ସାମ୍ନାରେ ବେଶୀ ଭିଡ଼ ଦେଖାଯାଉଛୁ, କମ ଜାଗାଟା ବୋଲି, କିନ୍ତୁ ଭିଡ଼ ବେଶୀ ନାହିଁ, ବହୁତ କମ ଭିଡ଼ ହେଇଛି। ପୁରା ଫାଙ୍କା ଫାଙ୍କା। ମାନେ ଏଇ ଜିନିଷଟା ମୋର ବହୁତ ପସନ୍ଦ। ଏଇଟା କି ସବୁ କିସ? ଚିକୁ, ଚିଙ୍କି ମା, ଚିଙ୍କି ମା, ଚିଙ୍କି ମା, ଏଇଟା କିସ? ଏଇଟା କିସ କୁହନ୍ତି? ବୁଢୀ କେ ବାଲ। ଏଇଟା ମୋର ଭାରି ପସନ୍ଦ, ଭାରି ସୁନ୍ଦର ଦେଖାଯାଏ। କିସ କୁହାଯାଏ?
ଖାଇବନି।
ହଁ ଯେ, ଏଇଟା କିସ? ବମ୍ବେ ଲଡୁ। ବାସ୍ ବାସ୍ ବାସ୍, ବମ୍ବେ ଲଡୁ। ହଉ, କଟନ କ୍ୟାଣ୍ଡି।
Hello, hello.
ମାନେ ଏଇ ରାସ୍ତା ଗୁଡା ଏମିତି ହେଇଛି, ମୁଁ ଯୋଉ ଜୁତା ମାଡ଼ିକି ଆଇଛି, ମୁଁ ଜମା ଚାଲି ପାରୁନି। ଏଇଠି ବାଦାମ ବିକ୍ରି ହଉଛି। ମାନେ ଏଇଟା ଯାତ୍ରା ପାଇଁ, ଯାତ୍ରା ବି ପଡିଛି ନା। ବୁଲି ସାରେ ଖାଇବା। ଆଉ ଟିକେ ଦେଖିବା। ଛୋଟବେଳେ ବୋଉ ମୁଁ ଏଇଟା କାନ୍ଦୁଛୁ ନା ନାଇଁ କଣ ନବା ନାକି? ଏଇଟା ସମସ୍ତଙ୍କର ଡ୍ରିମ୍ ଥିବ ନବା ପାଇଁ, ମାନେ ବେଲୁନ ବୁଲା ସରିବ ମାନେ ବେଲୁନ। ଭାଇ, ମାନେ ମୋ ଭାଇ ହଜି ଯାଇଥିଲା, ମତେ କଲ୍ କରିକି ଡିଷ୍ଟର୍ବ କରୁଥିଲା ଭିଡିଓ କଲାବେଳେ। ତୁ କାଇଁ ହଜି ଯାଉଛୁ ବେ? ତାର କିଏ ଦେଖିଦେଇଛି, ତା ଷ୍ଟାଫ କିଏ, ତାଙ୍କ ସହିତ କଥା ହଉଥିଲା, କଥା ହେଇକି ଆସିଲା, ମତେ କଲ୍। ମୋ ଭିଡିଓ ମତେ କରିବାକୁ ଦେଲାନି। ଦିଥର ଭିଡିଓ କରି ଦିଥର ମତେ କଲ୍ କଲା।
ଆଜିର ମୁଖ୍ୟ
ନବୁ କି କିଛି? ଏଇଠୁ ଚିକୁ ପଳେଇଲୁ।
ଭକ୍ତ ଭାବରେ ଯାହାଙ୍କୁ
ଦେ ତାକୁ ଗୋଟେ ପିନ୍ଧୁ। ତୋ ରୂପାର ଅଛି ବା? ଦେ ନା।
ସିଏ ହେଲେ କବି ନିରଞ୍ଜନ ସାହୁ।
ଦେ ତାକୁ ଗୋଟେ। ଆଉ ସେ ଗୋଟେ ନଉ।
କବି ନିରଞ୍ଜନ ସାହୁ
ମାନେ ମୋ ଭାଇ କହୁଛନ୍ତି ବଳା ନେବ, କିନ୍ତୁ ମୋ ବୋଉ ଦଉନାହିଁ। ଏମିତି ସମସ୍ତଙ୍କ ବାପା ମା। ମୋ ବୋଉ ବେଶୀ, ମୋ ବୋଉ ଟିକେ ବେଶୀ ସବୁ ଜିନିଷ ମନା କରିବ।
ଚନ୍ଦ୍ରମୋହନ
କାକା ଏଠି ପଚାରୁଛନ୍ତି ଭାଇକି ବଳା ନବ କି ନାହିଁ। ଚିକୁର ନେଲ କାକି? ଚିକୁର ନେଲ? ବଳା ଚିକୁର ନିଆଗଲା।
ଅନ୍ୟତମ ବରେଣ୍ୟ ଅତିଥି ଆଜି ଯେ
ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଗୋଟେ ଭିଡିଓ ବନଉଛି, ମତେ ସବୁ ଅନଉଛନ୍ତି।
ଶ୍ରୀଯୁକ୍ତ
ଭାରି ଲାଜ ଲାଗୁଛି, ବାକି ଆପଣମାନଙ୍କ ପାଇଁ ଭିଡିଓ ବନଉଛି, ଲାଜ ଭିତରେ ରହିକି ବି ଲାଜ ଲାଗୁଛି କାହିଁକି, ତଥାପି ମୁଁ ମୋ ସାଙ୍ଗମାନଙ୍କ ପାଇଁ ଭିଡିଓ ବନଉଛି। ଲୋକମାନେ ମୋ ସବୁ ଅନଉଛନ୍ତି ପଛପଟେ।
ଗୁଜୁରାଟ।
ମୋ ଫ୍ୟାମିଲି କିନ୍ତୁ ମତେ ବହୁତ ସପୋର୍ଟ କରନ୍ତି ଭିଡିଓ ପାଇଁ।
ଆମର ସମସ୍ତଙ୍କର ଏହି ଅନୁଷ୍ଠାନକୁ କାନ୍ଧକୁ କାନ୍ଧ ମିଳେଇ ସେ ଆଗେଇ ନିଅନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ମଞ୍ଚାସୀନ ଅତିଥିମାନଙ୍କୁ ନିମନ୍ତ୍ରଣ କରିବି, ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା।
ସାଙ୍ଗମାନେ, ଏଇଠି ହଉଛି ଖାଇବା ଜାଗାଟା, ଆଉ ଖାଇବା ଜାଗାଟାରୁ ବେଶୀ ଭିଡ଼। ଦେଖନ୍ତୁ କେତେ ଭିଡ଼। ମାନେ ଫାଷ୍ଟ ଯେତେବେଳେ ଆମେ ପଶିଲୁ ପୁରା ଫାଙ୍କା ଫାଙ୍କା ଥିଲା, ଆଉ ଏଇଠି ବେଶୀ ଭିଡ଼। ଆଉ ଆମ ଘର ଲୋକ ବି ଆସିକି ସେଇଠି ଠିଆ ହେଇଛନ୍ତି। ଏଇଠି କିସ ପାଇଁ ଠିଆ ହେଇଛ? ଚାଲ ବୁଲି ସାର ଖାଇବ। ମୋ ବୋଉ ତାର ପଳେଇଛି। ଚିଙ୍ଗିମା ଗୋଟେ କିସ ଦେଖିଛି, ବୋଉକୁ ଟାଣି ଟାଣି ନଉଛି, କାଳେ ବୋଉ ଦବ। ଚିଙ୍ଗିମା, କିସ ନବୁ? ସବୁବେଳେ କନଫ୍ୟୁଜ। ଏଠି ସବୁ ପ୍ଲାଷ୍ଟିକ ଜିନିଷ ବହୁତ ବଢିଆ ବଢିଆ ବିକ୍ରି ହଉଛି। ହଁ, କାହିଁ କାହିଁ ନା, ମୁଁ ତ କାହିଁ ଦେଖିପାରୁନି। ଓ ହଁ, ସେପଟେ। ହଁ, ଗୋଟେ ନେଲେ ହୁଅନ୍ତା। ରଜିସ୍ କିଚେନ୍। ସାଙ୍ଗମାନେ, ମୁଁ ଏଇଟା କେବଳ ୟୁଟ୍ୟୁବରେ ହିଁ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ରିଅଲ ଦେଖୁଛି ରଜିସ୍ କିଚେନ୍। ଏଇଠି ବଢିଆ କ୍ଲିପ୍ ଅଛି ଛୁଆମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ। ଏ ନବୁ କି ବୋଉ ଇୟରିଂ? ଏଇଠି ଇୟରିଂ ବହୁତ ବଢିଆ ବଢିଆ ଅଛି। କାକି, ଇୟରିଂ ନବ? ଦେଖ, ଏଇଠି ବଢିଆ ବଢିଆ ଇୟରିଂ ଅଛି। ସେଠି ବି ଗୋଟେ, କିନ୍ତୁ ଏଠି ସବୁ ଗୋଲ୍ଡେନ ଗୋଲ୍ଡେନ, ସେଠି କିନ୍ତୁ ଷ୍ଟୋନ୍ ସବୁ। ଏଠି ବି ଅଛି ସେମିତିଆ। ସେଇପଟର ବୋଉ ଖାଲି ଗୋଲ୍ଡେନ, ଏଇଟା ଆଉ ସେପଟେ। ମୋ କାକା ନେଇତେ ଦେଲେନି। ଏଠି ସାଙ୍ଗମାନେ ଦେଖନ୍ତୁ, ଜୋତା ପଡୁଛି, ମାନେ ଜୋତା ମାନେ ବହୁତ ବଢିଆ ବଢିଆ। ଏଇ ଜାଗାରେ ମତେ ଲାଗେ ବୋଧେ ଜୋତା କମ୍ ରେଟ୍ ନା। ମୋ ବୋଉର ଏଇ ଜୋତା ମାନେ ମେଳା ଭିତରେ ପସନ୍ଦ ନୁହଁ, କିନ୍ତୁ ମତେ ଲାଗେ ଏଠି ବହୁତ ଭଲ ଭଲ ମାନେ ଜୋତା ପଡ଼େ, ଥାଏ ସବୁ। ଏତେ ଭିଡ଼ ହେଇଛି, ମୋ କାକା କହୁଛନ୍ତି ଚାଲେ ପଛରେ ଭିଡ଼ିଓ ବନେଇବୁ, କିନ୍ତୁ ମୁଁ ତ ଏଇ ଭିଡ଼ିଓ ପାଗଳ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଜୋତା ଗୁଡ଼ା ବହୁତ ସୁନ୍ଦର ହେଇନି, କିନ୍ତୁ ମୋ ବୋଉର ଏଇ ସବୁ ପସନ୍ଦ ନୁହଁ। କହିବେ ମୀନା ବଜାରରୁ କ'ଣ ଗୋଟେ ଜୋତା ନେବୁ। ଏଇଠି ସାଙ୍ଗମାନେ ମୋବାଇଲ କଭର, ଏପଟେ ବି ଜୁତା। ଏଇ ଜାଗାଟା ଟିକେ ଭିଡ଼ ଭିଡ଼ ଜଣା ପଡୁଛି, ମାନେ ଗୋଟେ ଗୋଟେ ଜାଗା ପୁରା ଭିଡ଼, ଗୋଟେ ଗୋଟେ ଜାଗା ପୁରା ଫାଙ୍କା। ହଁ ନା ବୋଉ? ଏମାନେ ଚାଲିଛନ୍ତି, ଏମାନେ ସିଧା ସିଧା ଚାଲିଛନ୍ତି, ଆଙ୍କର କିଛି କିଣିବାର ହିଁ ନାହିଁ। ତ ସେମାନେ ଯାଆନ୍ତୁ ନା, ତମେ କିଣ, ମୋ ପାଖରେ ଫୋନ୍ ଅଛି, ଫୋନ୍ ମାରିଦେବେ ସେମାନେ। ଯୋଉଠି ଟିକେ ହରେକ, ସରି, ଯୋଉଠି ହରେକ ମାଲ ଜିନିଷ ଅଛି ସେଇଠି ଲୋକ ବେଶୀ ଭିଡ଼। ସେଇଠି ଯେମିତି ସେଇଠି ସେ କିଛି ଦେଖୁଛୁ। କିଏ ତ ସେମାନେ ଆସୁଛନ୍ତି କିଣିବେ ନା ଜିନିଷ।
ଆମ କିଣି ତ ଦେବେନି ଏମାନେ, ଦେବେ ମୁଟେ ନା।
ତମେ ଯାଅ ଗାଡ଼ି ପାଖରେ ରହିବ, ଆମେ କିଣି କୁଣାକି ଯିବା। କାକି ଏଠି ରାଗିଲେଣି, କାକା କିଛି କିଣିତେ ଦଉନାହାନ୍ତି ବୋଲି।
ବୋଉ ହାଇ ସେଇଠି, ବୋଉ ତାର କିଛି ଜିନିଷ ଦେଖୁଛୁ। ମାନେ ମୋ ବୋଉକୁ ମୁଁ ଲଗେଇ ଦେଇଛି ଗୋଟେ, ବୋଉ ଚପର ନବା, ଯେଠି ଥିବ ଦେଖିବୁ। ସେ ତାର ସବୁ ଦୋକାନ ଗୋଟେ ଗୋଟେ କରିକି ଚପର ଦେଖୁଛୁ। ବୋଉ ହାଇ ସେଇଠି, ସେ ହରେକ ମାଲ ଜାଗା ବି ଛାଡ଼ୁନାହିଁ, କାଳେ ସେଠି ଚପର ରହିଯାଇଥିବ କି। ଆରେ ସେଠି ନାହିଁ, ଆସେ। ରାମଦୋଳି, ଚାଲ ରାମଦୋଳି ପାଖକୁ ଯିବା, ଦେଖିବା। ଚିକୁ ଚିଙ୍କି ଏଠି ସ୍ପ୍ରିଙ୍ଗ ପଟାଟୋ ଖାଇବେ, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଚିକୁ, କିସ ଖାଇବୁ? ଏଇଠି ଏପଟେ ଶୁଣୁ ଶୁଣୁ, ମାନେ ଏଇଠି ଖାଇବା ଜିନିଷ, କିନ୍ତୁ ଚିଙ୍କିମା ସେଠି ଖେଳିତେ ପଳେଇଗଲାଣି ବୋଲି ସିଏ ଆଉ ଏଇଠି ଛିଡ଼ା ହଉନି। ବାପାଙ୍କୁ କହୁଛି, ତୁ ବାପା ତମେ ନେଇକି ଆସିବ, ମୁଁ ଯାଉଛି ଖେଳିବି। ଚିକୁ ଚିଙ୍କିମା ପଳେଇଗଲାଣି ସେଠି ଖେଳିତେ ବୋଲି ଚିକୁ ଆଉ ଏଠି ଖାଇବା ପାଖକୁ ଠିଆ ହଉନି। ଭାଇ ତାକୁ ନେଇକି ଯାଇଛି, ଭାଇ ନେଇକି ଯାଇଛି। ଆଉ ତୁ ଯା ଯା ଯା, ହେଇସାରିଲାଣି। ତା ମନ ଆଉ ଏଠି ନାହିଁ, ଚିଙ୍କିମା ପଳେଇଗଲାଣି, ସେ ସେଠିକି ଯିବ। ସାଙ୍ଗମାନେ, ଖାଇବା ଜିନିଷରେ କେମିତି ଲୁଟୁଛନ୍ତି ଦେଖନ୍ତୁ। ମାନେ ଗୋଟେ ଆଳୁ କିନ୍ତୁ ୟାର ଦାମ 30 ଟଙ୍କା। ମାନେ କିଲୋ ଯେଉଁଠି 30 ଟଙ୍କା, 25 ଟଙ୍କା, ଆମେ ଗୋଟେ ଆଳୁ 30 ଟଙ୍କା ଦେଇକି ଖାଇବୁ, ତାହେଲେ ଚିନ୍ତା କରନ୍ତୁ। ଏଇ ବେଲୁନଟା ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛୁ, କିନ୍ତୁ ଯଦି ହାତରୁ ଥରେ ଖସିଗଲା ତାହେଲେ ଲସ୍ ଗଲା, ତ ଉଡ଼ିକି ପଳେଇବ। ଆର ବର୍ଷ ଆମେ ଏମିତି ମୀନା ବଜାର ଆସିଥିଲୁ, ମାନେ ରେମୁଣା, ତ ଏଇଠୁ ମାନେ ଏମିତି ଗୋଟେ ବେଲୁନ ନେଇକି ଯାଇଥିଲୁ। ଚିକୁ ଜିଦି ଗଲା, ନେଇକି ଗଲୁ, କିନ୍ତୁ ରାସ୍ତାରେ ଗାଡ଼ିରେ ବସେଇକି ସେ ପୁରା ଉଡ଼େଇ ଦେଲା।
ଚାଟ ଖାଇବା ପଳେଇବା।
ଚିକୁ ଚିଙ୍କି ଏଇଠି ପଳେଇ ଯାଇଛନ୍ତି ଖେଳିବା ପାଇଁ, ଆମେ ଏଇଠି ଛିଡ଼ା ହେଇଛୁ। ତାଙ୍କ ପାଇଁ ସ୍ପ୍ରିଙ୍ଗ ପଟାଟୋ ଆସିଥିଲା, କାକି ବୋଉ ତାଙ୍କର ଖାଇଦେଲେ। ମାନେ ସେମାନେ ତ ଖେଳିବାରେ ବ୍ୟସ୍ତ ନା।
ବୁଝିଲ ନା?
ମତେ କିନ୍ତୁ ସେ ରାମଦୋଳି ପାଖକୁ ଯିବାର ଅଛି, ଆପଣଙ୍କୁ ଦେଖେଇବାର ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ ଏମିତି ଷ୍ଟିଲ୍ ଜିନିଷ ବହୁତ ଅଛି। ଏଇଟା ମୁଁ ନେମି, ମୋମୋ ଖୋଲିବା ପାଇଁ ଏଇଟା ନେବା। ଏଇଟା ଭଲ ଲାଗିଲା, ଏଇ ମୋମୋ ଖୋଲିବା ପାଇଁ ନେବା। ଫାଇନାଲି ସାଙ୍ଗମାନେ, ରାମଦୋଳି ଦେଖନ୍ତୁ, ମାନେ କେତେ ବଡ଼। ଦୂରରୁ କେତେ, ମାନେ ଦୂରକୁ ଯାହା ଦେଖାଯାଉଥିଲା ଦେଖୁଥିଲେ, ପାଖକୁ ଆସିଲା ବେଳକୁ ଆଉ ଜଣାପଡ଼ୁନି। ଏମିତି ପୁରା ଟେକିକି ଦେଖିବାକୁ ପଡୁଛି। ଏଇଠି ବହୁତ, ଏଇଠି ଖାଲି ଖେଳନା, ଏପଟେ ଖାଲି ଖେଳନା। ଆମେ ସେଠି ଥିଲୁ, ଖାଲି ଛୋଟ ଛୁଆଙ୍କ ଖେଳନା, ବଡ଼ମାନଙ୍କର ରାମଦୋଳି, ଏମିତି ସବୁ ଖେଳନା। ଚିକୁ ହଜି ଯାଇଥିଲା, ତାକୁ ଖୋଜି କଣ ହେଲା। ତା ଆଖିକୁ ଟିକେ ଦେଖନ୍ତୁ, ଲୁହ ଛଳ ଛଳ। ହଜି ଯାଉଛୁ ନା ଏବେ ତୁ ମେଳାରେ, ଦେଖିକି ଚାଲିପାରୁନୁ ନା, ଦେଇ କାନ୍ଦୁଛୁ। ପାଗଳ। ସାଙ୍ଗମାନେ, ଇଏ ହଜି ବି ଯାଉଛୁ, ଜାଣିପାରୁନାହିଁ। ହାତ ଧରିକି ରୁହ, ତା ହାତ ବହୁତ ଧର, ସେ ପଳେଇ ଯାଉଛି କେଡ଼େ। ଚିଙ୍କିମା, ହାତ ଧରିକି ରହ।
ତମେ ଖାଉନ?
ମକା ଖାଇବାରେ ସମସ୍ତେ ଲାଗିଛନ୍ତି ବ୍ୟସ୍ତ ପୁରା। ମାନେ ମୋ ଜୀବନରେ ମୁଁ ଏଟାର ଥରେ ବସିଥିନି ହେଲା, ମୁଁ ପୁରା ଭାବି ନେଇଛି ଯେ ଆଉ କେବେ କେବେ ତ ବସିବାର ନାହିଁ। ଏଠି ସାଙ୍ଗମାନେ, ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ମାନେ ଘର ସଜେଇବା ପାଇଁ ବହୁତ ସୁନ୍ଦର ଏ ଫୁଲ ଗୁଡ଼ା।
ভালোবাসি গীতা স্টলে কেনাকাটা করে হবেন খুশি।
ଭଲ କି ସଜା ହେଇଛି।
হরেক মাল 10 টাকা, যা কিনবেন 10 টাকা, যা বাড়ি নিয়ে যাবেন 10 টাকা। মা গীতা স্টল, হরেক মাল টাকা 10 টাকা, 10 টাকা। এদিকে এদিকে এদিকে।
କେତେ ସାରା
ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍, ପିଲାମାନଙ୍କ ପାଇଁ ବ୍ୟାଗ୍, ଲଗେଜ ବ୍ୟାଗ୍, ଭେରାଇଟି ଭେରାଇଟି ସମସ୍ତ ବ୍ୟାଗ୍ ପାଇପାରିବେ ମାତ୍ର 200 ଟଙ୍କା। ଆସନ୍ତୁ, ଆସନ୍ତୁ, ଇଆଡ଼େ ଆସନ୍ତୁ।
ଏ ଦେଖନ୍ତୁ ସାଙ୍ଗମାନେ, ଫଟୋ ଫ୍ରେମ୍ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି।
ସେଇଭଳି ଭାବରେ ଆଜି ମୁଁ ମଧ୍ୟ
ସାଙ୍ଗମାନେ, ଏଇଠି ଦେଖନ୍ତୁ ବାମ୍ବୋ ଚିକେନ୍। ମାନେ ମୁଁ ବହୁତ ଶୁଣିଛି ଯେ ଏଇଟା ଭାରି ଟେଷ୍ଟି ଲାଗେ, କିନ୍ତୁ ଆଜି ଟ୍ରାଏ କରି ହେବନି, କାହିଁକିନା ଆମେ ଏବେ ମାନେ ଆଇଁଷ ମାନେ ଖିଆ ଯାଉନି, ସେଇଥିପାଇଁ। ନହେଲେ ମୁଁ ନିହାତି ଆଜି ଟ୍ରାଏ କରିଥାନ୍ତି ଏଇ ବାମ୍ବୋ ଚିକେନ୍। ସାଙ୍ଗମାନେ, ଖାଲି ଭାଗ୍ୟ ଖରାପ ଯେ କି ଆଇଁଷ ଖାଇପାରିବେନି, ସାଧା ଉପରେ ସବୁ ମାନେ ଖିଆ ଚାଲିଛି।
ଗୋଟେ।
ଆଉ ଘରକୁ ଯାଇଥିଲ ନା?
ମାମୁଁ।
ସେ ପଳେଇଲା, କ୍ୟାମେରା ଅନ୍ କଲା ବେଳକୁ ପଳେଇଲା। କେତେ ଖୁସି କୁହ ମୀନା ବଜାର ବୁଲତେ ଆସିକି? ବହୁତ ଖୁସି ତ? ମୋ ଭିଡ଼ିଓ ସବୁବେଳେ ଦେଖୁଛ ନା ନାଇଁ କୁହ? ଓ, ସିଏ ଦେଖୁଛୁ, ତମେ ଦେଖୁନ ତ? ହଁ, ବିଜି ଲୋକ। ସେ ଗପି ତ ଲାଗିଯାଇଛି ସେଠି। ଗେଲିମା, ଗେଲିମା, କିସ ଖାଇବୁ କହ? ହଁ, ଆଉ କେମିତି ଖାଇବୁନି? ଆଉ କିସ ଖାଇବୁ? ଓ, ତୋତେ ଥଣ୍ଡା। ଆଉ କିସ ଖାଇବୁ? କିସ ଖାଇବୁ ଗେଲି? ଗେଲିମା, ଏଇ ଏଇ, କିସ ଖାଇବୁ? ମନେ ପଡୁନାହିଁ।
କିଛି ଖାଇବୁ ନା?
ଚଢିଥିଲା ନା ସେ ଝୁଲନା ଉପରକୁ? ହଁ, ସେଠି ସେତିକି ଖୁସି।
ଆଉ ଆଇବନି।
ମୁଁ ତୁ ଡ୍ୟୁଟିରେ ଏପଟେ ପଳେଇ ଆସିଛୁ କି? ଭିଡ଼ିଓ କଲା ବେଳକୁ ସେ ଆଉ ରହୁନାହିଁ।
ମାଉସୀ ହାଇ କହିଦିଅ, ମାଉସୀ ହାଇ।
ତୁ କିସ ଖାଇବୁ କହ?
କିସ ଖାଇବୁ ନା ମା? କିସ ଖାଇବ?
କଲା।
ବରା, ବରା।
ବରା। ଓହୋ, ଆଜି ସେ ଥଣ୍ଡା କିଛି ଖାଇବ, ଥଣ୍ଡା ଜିନିଷ କିଛି ଖାଇବ ନା ଥଣ୍ଡା।
ଶୀତ ଦିନିଆ ସେ ଥଣ୍ଡା ଜିନିଷ ଦିଆ।
ଭଲ ଭଲ। ଦେଖନ୍ତୁ ସାଙ୍ଗମାନେ, 850ର ଶାଢ଼ୀ କେତେ ସୁନ୍ଦର। ସତରେ ସାଙ୍ଗମାନେ, 850ର ଶାଢ଼ୀ ବହୁତ ବଢ଼ିଆ ହେଇଛି, ବହୁତ ସାରା ଅଛି। ସାଙ୍ଗମାନେ, ଶୁଆ ଶାଢ଼ୀ ବହୁତ ସାରା ଅଛି। ମୁଁ ଏଇଥିରୁ ଦୁଇଟା ନେଲି, ମୋତେ ଭଲ ଲାଗିଲା। ଭାଇ ଏକା ସେଠି ପିଉଛନ୍ତି ମକଟେଲ୍, ସେଥିପାଇଁ ସେମାନେ ଆସିନାହାନ୍ତି। କାକି, କାକି, କେମିତି ଲାଗିଲା? ବଢ଼ିଆ ହେଇଛି ନା? ଭଲ ଲାଗିଲା, ଭାରି କ୍ୟୁଟ୍ ହେଇଛି। ତାରିଣୀ ମା। ଫାଇନାଲି ବୁଲା କମ୍ପ୍ଲିଟ୍ ହେଇଗଲା, ଆମେ ସେ ଗେଟ୍ ପାଖରେ ପହଞ୍ଚିଗଲୁ। ସାଙ୍ଗମାନେ, ଫାଇନାଲି ମୀନା ବଜାର ବୁଲା ସରିଗଲା। କାକାଙ୍କୁ ଭୋକ ଲାଗିଲା। କାକା, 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 କିସ କହୁଥିଲ ଆଉ ଥରେ କୁହ।
ଚାଉମିନ ଖାଇବା, ଭୋକ ଲାଗିଲା ମୋ ଝିଅ ହାତର।
କାକାଙ୍କୁ ଭୋକ ଲାଗିଲାଣି। ଆମର ବୁଲା ସରିଗଲା, ଯିବୁ ଖାଲି ମାର୍କେଟରେ ଖାଇବୁ। ଏଠି କାକା ଛୋଟ ମୋଟ ଜିନିଷ ଖାଇବା ପାଇଁ ଦେଲେ, କହିଲେ କି ଚାଲ ଆମ ମାର୍କେଟରେ ଖାଇବା, ଦେନ୍ ଘରକୁ ଯିବା। ଚାଲନ୍ତୁ ଯିବା ଡାଇରେକ୍ଟ।
କିସ ହଉଛି ନା ଛୁଆଗୁଡ଼ା?
ଚିକୁ ଚିକି ଚିକୁ ଚିକୁ ଚିକି ଘରେ ଖାଲି ଏଟା ନେବା, ସେଟା ନେବା, ସେଟା ନେବା। ଫାଇନାଲି ସାଙ୍ଗମାନେ, ଆମେ ମୀନା ବଜାର ବୁଲିକି ଆସିଗଲୁ। ବୋଉ, କେତେ ଖୁସି କହ?
ବହୁତ।
ବହୁତ ମାନେ କେତେ? ଟିକେ ଏଇଠି ଅନେକ। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି, କାହିଁକିନା ତା ମନ ପସନ୍ଦର ଜିନିଷ ନେଇ ଆସିଛୁ, ସେଇଥିପାଇଁ ସେ ବହୁତ ଖୁସି। ତ ସାଙ୍ଗମାନେ, ମୀନା ବଜାର ତ ବୁଲାବୁଲି ସରିଗଲା। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।